ନମସ୍କାର। ଆପଣ ଜାଣିଥିବେ କି ନାହିଁ, ଅସୁର ରାଜା ବଳି ଜଣେ ଶ୍ରେଷ୍ଠ ଦାନୀ ଥିଲେ। ସେ ତାଙ୍କ ବଚନ ରଖିବାକୁ ଯାଇ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ବଳିଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ବାମନ ଅବତାର ରୂପ ଗ୍ରହଣ କରି ଦୈତ୍ୟରାଜ ବଳିଙ୍କୁ ତିନୋଟି ବର ମାଗିବାକୁ କହିଥିଲେ। ଏହାପରେ ବଳି ଭଗବାନଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ପ୍ରଭୁ, କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମୋ ରାଜ୍ୟରେ ଚତୁର୍ଦ୍ଦଶୀ ଦିନ ଯମରାଜଙ୍କ ପାଇଁ ଦୀପଟିଏ ଯିଏ ଦାନ କରିବ, ତାକୁ ଯମ ଯାତନା ଦେବେ ନାହିଁ ଏବଂ ଯେଉଁ ବ୍ୟକ୍ତି 3 ଦିନ ଧରି ଦୀପ ଦାନ କରିବ, ଲକ୍ଷ୍ମୀ କେବେ ତାଙ୍କୁ ଛାଡ଼ି ଯିବେ ନାହିଁ। ଏଥିରେ ବାମନ ଦେବତା ବରଦାନ ଦେବା ସହ ଚତୁର୍ଦ୍ଦଶୀ ଦିନ ଯମରାଜଙ୍କୁ ଓ ଲକ୍ଷ୍ମୀଙ୍କୁ ଦୀପଟିଏ ଦାନ କଲେ ଭଗବାନ ବାମନଙ୍କ ବରଦାନରେ ଏହି ଦିନକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଗଲା। ଯମରାଜଙ୍କୁ ପ୍ରସନ୍ନ କରିବା ଲାଗି ପୂଜା, ବ୍ରତ ଓ ଦୀପଦାନର ପ୍ରଚଳନ ମଧ୍ୟ ଆରମ୍ଭ କରାଗଲା, ଯାହାଫଳରେ ନର୍କରେ ଯମଙ୍କ ଯାତନା ପଡ଼ିବ ନାହିଁ। ଏହି ବିଶ୍ୱାସରେ ଭକ୍ତମାନେ ନରକ ଚତୁର୍ଦ୍ଦଶୀରେ ଯମରାଜଙ୍କ ପୂଜା କରିଥାନ୍ତି।